ସକାଳୁଆ ସ୍କୁଲ ପାଇଁ ପୁଣି ସମୟ ପରିବର୍ତ୍ତନ ହେଇଛି। ତେବେ ରାଜ୍ୟରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଖୋଲିବା ପାଇଁ ଗତକାଲି ସରକାର ଘୋଷଣା କରିଥିବା ବେଳେ ଆଜି ଏହାର ସମୟର ସାମାନ୍ୟ ପରିବର୍ତ୍ତନ କରାଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଗତକାଲି କୁହାଯାଇଥିଲା ଯେ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ତ ସେହିପରି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ହେବ। ତେବେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି, ଯାହାକି ନୂଆ ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 2 ତାରିଖରୁ 6:30ରୁ 10:30 ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ପାଠପଢ଼ା ହେବ। ସେହିପରି ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କର ପାଠପଢ଼ା ହେବ। ତେବେ ରାଜ୍ୟର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲଗୁଡ଼ିକୁ ସକାଳୁଆ କରାଯାଇଛି। ଏବେ ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଡେଇଁଗଲାଣି। ତେବେ ଏହିସବୁକୁ ନଜରରେ ରଖି ସକାଳୁଆ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ଖୋଲିବା ପାଇଁ ଘୋଷଣା କରାଯାଇଛି। ଆଉ ସେପଟେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପୂର୍ବରୁ ଗଣିତ ବାଧ୍ୟତାମୂଳକ ନୁହଁ। ଅର୍ଥାତ୍ ଇଞ୍ଜିନିୟରିଂରେ ପାଠ ପଢ଼ିବାକୁ ଚାଲୁଥିବା ପିଲା ଏହା ପୂର୍ବରୁ ଗଣିତ ପଢ଼ୁଥିବା ବାଧ୍ୟତାମୂଳକ ନୁହେଁ ବୋଲି ଘୋଷଣା କରାଯାଇଛି। ଏକ ତୃତୀୟାଂଶ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ ଗଣିତ ପଢ଼ିଥିବା ବାଧ୍ୟତାମୂଳକ ନୁହେଁ ବୋଲି ଏସ୍ଆଇଟି ପକ୍ଷରୁ ଘୋଷଣା କରାଯାଇଛି। ଏସ୍ଆଇଟି ଗାଇଡଲାଇନ୍ ଅନୁସାରେ 2020 ମସିହା ଯାଏଁ ଇଞ୍ଜିନିୟରିଂ ଡିଗ୍ରୀ କୋର୍ସରେ ଆଡମିସନ୍ ଲାଗି ଯୁକ୍ତ 2 ସ୍ତରରେ ଫିଜିକ୍ସ ଓ ଗଣିତ ବାଧ୍ୟତାମୂଳକ ବିଷୟ ଥିଲା। ତେବେ ଗତ ବର୍ଷ ପାଇଁ ଏଆଇସିଟିଇ ଯେଉଁ ଗାଇଡଲାଇନ୍ ଆଣିଥିଲା, ସେଥିରେ ବାଧ୍ୟତାମୂଳକ ଶବ୍ଦକୁ ଉଠାଇ ଦେଇ ଯେକୌଣସି ବିଷୟରେ ଯୁକ୍ତ 2 କରିଥିଲେ ଇଞ୍ଜିନିୟରିଂ କରିହେବ ବୋଲି କୁହାଯାଇଥିଲା। ଯେହେତୁ ଗାଇଡଲାଇନରେ ସ୍ପଷ୍ଟତା ନଥିଲା, ଓଡ଼ିଶାରେ ତାହାକୁ ଲାଗୁ କରାଯାଇ ନଥିଲା। କିନ୍ତୁ ଚଳିତ ବର୍ଷ ଗାଇଡଲାଇନରେ ଏସ୍ଆଇଟି କେଉଁ ଇଞ୍ଜିନିୟରିଂ କୋର୍ସ ଲାଗି କେଉଁ ବିଷୟ ବାଧ୍ୟତାମୂଳକ ବା ଅପସନାଲ ତାହା ସ୍ପଷ୍ଟ ଭାବେ ଦର୍ଶାଯାଇଛି। ତେବେ କେତେକ ଇଞ୍ଜିନିୟରିଂ କୋର୍ସ ଲାଗି ଗଣିତ ଆଉ କେତେକ କୋର୍ସ ପାଇଁ କେମିଷ୍ଟ୍ରିକୁ ଯୁକ୍ତ 2 ସ୍ତରରେ ବାଧ୍ୟତାମୂଳକ ବିଷୟରୁ ବାଦ୍ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ସରକାରଙ୍କ ଅନୁମୋଦନ କଲେ ଚଳିତ ବର୍ଷରୁ ହିଁ ଏହି ନିଷ୍ପତ୍ତି ଲାଗୁ କରାଯିବ ବୋଲି କହିଛନ୍ତି ଓଜେଇ ଅଧ୍ୟକ୍ଷ। ଗତବର୍ଷ ଏସ୍ଆଇଟି ପକ୍ଷରୁ ଜାରି ହୋଇଥିବା ଏହି ଗାଇଡଲାଇନ୍ ଯୁକ୍ତ 2ରେ ଗଣିତ ବାଧ୍ୟତାମୂଳକ ହୋଇନଥିଲା, କିନ୍ତୁ ଦଶମ ସ୍ତରରେ ଗଣିତ ବିଷୟ ରହିବା ଜରୁରୀ ବୋଲି ସ୍ପଷ୍ଟ କରାଯାଇଛି।